ନମସ୍କାର ପିଲାମାନେ, କେମିତି ଅଛ? ଯାହା ହଉ, ଭଲ ଅଛ। ହଁ, ମୁଁ ବି ଭଲ ଅଛି। ଆସ ପିଲାମାନେ, ଆଜି ଆମେ ସମସ୍ତେ ବସିକି କଥା ହେବା। ବହୁତ ଗୁଡ଼ିଏ ଚିତ୍ର ଦେଖିବା। ଚିତ୍ରରେ କ'ଣ ସବୁ ଅଛି, ପର୍ବପର୍ବାଣୀ ବାକି ସବୁ କ'ଣ କେତେବେଳେ ପାଳନ ହୁଏ, ଆମେ ସମସ୍ତେ ସେ ଚିତ୍ର ଦେଖିବା ଆଉ ପର୍ବପର୍ବାଣୀ ବିଷୟରେ ଜାଣିବା। ହେଲା, ଆସ ପିଲାମାନେ, ମୋ ପାଖରେ ବସ। ପିଲାମାନେ ସମସ୍ତେ ମୋ ପାଖକୁ ଆସ। ବଢିଆ ଚିତ୍ର ଗୁଡାକ ଆମେ ଦେଖିବା। ଦେଖିବା ନା ପିଲାମାନେ?
ହଁ ଦିଦି।
ଆଜି ଖାଲି ଚିତ୍ର ଦେଖିକି କଥା ହବା, ହେବା ନା?
ହଁ ଦିଦି, ବଢିଆ ଲାଗିବ। ଆମେ ସମସ୍ତେ ମିଶି ବହୁତ ସାରା କଥା ହବା।
କଥା ହବା, ବହୁତ କଥା ହବା। ଆଜି ଖାଲି ଚିତ୍ର ଦେଖିବା। ଦେଖ, ଆସ ଚିତ୍ର ଦେଖି କଥା ହବା।
ଆଜି ପଢିବାନି, କଥା
କଥା ହବା ଖାଲି। ଇସ୍, ଦେଖିଲ ଇଏ କଣ ହଉଛି ପିଲାମାନେ?
ବାଣ ଫୁଟଉଛନ୍ତି ଦିଦି।
ହଁ, ଆମେ କେବେ ବାଣ ଫୁଟଉ କହିଲ?
ଦୀପାବଳିରେ।
ଦୀପାବଳିରେ। ଦୀପାବଳିରେ ବାଣ ଫୁଟଉ ନାଇଁ? ଏ ଦେଖ, ଏଇଟା କଣ ହଉଛି ଦେଖ।
ଦୀପ ଜଳାଉଛନ୍ତି ଦିଦି।
ଆଉ କଣ ହେଇଛି ଦେଖ।
ଲଡୁ ଅଛି ଦିଦି।
ଆଉ କଣ ଅଛି?
ଝୋଟି କରୁଛନ୍ତି।
ଝୋଟି ଦିଆ ହେଇଛି। ଏ ସମସ୍ତେ ମିଶିକି କଣ କରୁଛନ୍ତି?
ଦୀପ ଜଳାଉଛନ୍ତି।
ଦୀପ ଜଳାଉଛନ୍ତି। ବଢିଆ ପିଲାମାନେ, ତମେ ମାନେ କରିଛ ନାଇଁ?
ହଁ, ମା ଝୋଟି ଦିଅନ୍ତି ମୁରୁଜରେ।
ଦୀପାବଳି। ବଢିଆ, ଆମେ ସମସ୍ତେ ଦୀପାବଳି ପାଳନ କରୁଛୁ ନାଇଁ?
ମୁଁ ଝିରଝିରି ବାଣ ଫୁଟାଏ ଦିଦି।
ଫୁଟାଏ। ଆଉ ରିନୁ? ବାଣ ଡର ନା?
ଦିଦି, ମତେ ବାଣ ଦେଖିଲେ ଡର ଲାଗେ ଦିଦି।
ହଁ, ବଡ ବଡ ବାଣ ଠାରୁ ଆମେ ଦୂରରେ ରହିବା, ବୁଝିଲ?
ହଁ।
ଫୁଟେଇବାନି। ଯଦି ଫୁଟିଯିବ ହାତରେ, ପାଣିରେ ହାତ ଭର୍ତ୍ତି କରିବା।
ହଁ। ଦିଦି।
ବୁଝିଲ ପିଲାମାନେ? ହଁ, ଆଉ ଗୋଟେ ଦେଖିବା ଚିତ୍ର। ହେଲା, ଦେଖ, ଏଇଟା ହଉଛି ଦୀପାବଳି ନାଇଁ?
ହଁ ଦିଦି।
ହଁ, ଏବେ ଦେଖିବା ଆଉ ଗୋଟେ। ଇଏ କଣ?
ରଙ୍ଗ
ଲଗାଉଛନ୍ତି।
ଏଇଟା ହଉଛି ରଙ୍ଗ। ଦେଖ, ପିଚକାରି ମାରୁଛନ୍ତି।
ମଜା ଲାଗେ ଦିଦି।
ମଜା ଲାଗେ ନା?
ଏବେ ତ ଆମେ ହୋଲି ଖେଳିଥିଲୁ।
ଖେଳିଥିଲ ନାଇଁ? ହଁ, ମୁଁ ତ ଦେଖିଥିଲି ତମମାନଙ୍କ ମୁହଁ ସବୁ କଳା କଳା ହେଇକି ଆସିଥିଲ ତାର ଦିନ।
ଦିଦି, ମୁଁ ତ ନାଲିଆ ହେଇଥିଲି ଦିଦି।
ନାଲିଆ, ତମେ ନାଲିଆ ହେଇଥିଲ, ୟା ମୁହଁ କଳା ହେଇଥିଲା।
ହଁ ଦିଦି।
ଇଏ କଣ ହଉଛି ପିଲାମାନେ?
ହାଣ୍ଡି।
ହାଣ୍ଡି ଭାଙ୍ଗୁଛନ୍ତି ଦିଦି ପିଲାମାନେ ମିଶି।
ହଁ, ସେଇଟା କଣ ଜାଣିଛ? ଦହି ହାଣ୍ଡି।
ଦହି ଅଛି ସେଥିରେ।
ଦହି ହାଣ୍ଡି, ବୁଝିଲ?
ହଁ।
ସେ ଭିତରେ ଦହି ଅଛି। ହୋଲି ଦିନ ସେ ହାଣ୍ଡିକୁ ଜଣଙ୍କ ଉପରେ ଜଣେ, ଜଣଙ୍କ ଉପରେ ଜଣେ ଚଢିକି ଫୁଟାନ୍ତି। ଯିଏ ଫୁଟେଇବ ସେ ଜିତିଲା।
ଦିଦି, ଗୋଟେ କଥା କହିବି ଦିଦି?
ହଁ।
ଆମ ଗାଁରେ ନା ଦିଦି, ସେମିତି ଖେଳୁଥିଲେ ନା, ପଡିଗଲେ ସମସ୍ତେ।
ହଁ, ସମସ୍ତେ ବେଳେ ବେଳେ ପଡିଯାଆନ୍ତି। ପୁରା ଜଣଙ୍କ ଉପରେ ଜଣେ ଗଲା ବେଳକୁ ତାଙ୍କ ଉପରେ ପାଣି ପକାନ୍ତି, ଆଉ ଲୋକମାନେ ଢୋ କରି ପଡିଯାଆନ୍ତି। ବୁଝିପାରିଲ?
ଦିଦି, ମୁଁ ଏଥରକ ସମସ୍ତଙ୍କୁ ରଙ୍ଗ ଲଗେଇ ଦେଇଥିଲି।
ହଁ, ବଢିଆ। ଏଇଟା ହଉଛି ସମସ୍ତଙ୍କର ପର୍ବ। ସମସ୍ତେ ମିଳିମିଶି ଖେଳନ୍ତି। ଖେଳନ୍ତି ନା?
ହଁ।
ମଜା ଲାଗେ ନାଇଁ?
ମଜା ଲାଗେ, ବହୁତ ମଜା ଲାଗେ।
ହଁ, ବହୁତ ବଢିଆ। ଏଇଟା ହଉଛି ହୋଲି ପର୍ବ। କଣ?
ଦିଦି, ମୁଁ ତ ବେଲୁନରେ ପାଣି ପୁରେଇକି ଫିଙ୍ଗିଦେଲି।
ପୁରେଇକି ଫିଙ୍ଗିଦିଏ। ବଢିଆ ଲାଗେ। କାନ୍ଥ ବାଡରେ ସବୁ ଫିଙ୍ଗି ଦିଅନ୍ତି, ନୁହେଁ କି?
ହଁ ଦିଦି।
ଘର ପାଖେ ସମସ୍ତେ ଖେଳୁଥିଲେ।
ସମସ୍ତେ। ଆସନ୍ତା ବର୍ଷ ଆମେ ସ୍କୁଲରେ ଖେଳିବା।
ହଁ ଦିଦି, ବଢିଆ ମଜା ହବ।
ହଁ ଦିଦି, ମଜା ହବ, ମଜା ହବ।
ସବୁ ଖେଳିବା। ହେଲା, ଆଉ ଗୋଟେ ଚିତ୍ର ଦେଖିବା। ଦେଖ, ଇସ୍, ଏଇଟା କଣ?
ଦିଦି, ରଜ ଦୋଳି ଦିଦି।
ରଜ ଦୋଳି।
ହଁ।
ରଜ ଦୋଳିରେ ଖେଳୁଛନ୍ତି ଝିଅ ମାନେ।
ଝିଅ ମାନେ ରଜ ଦୋଳି ଖେଳୁଛନ୍ତି।
କିନ୍ତୁ ଦିଦି, ଏମାନେ ଯେମିତି ଖେଳୁଛନ୍ତି ନା, ଆମ ଘରେ ସେମିତି ଖେଳନ୍ତିନି ଦିଦି।
କାହିଁକି?
ସେଠି ସମସ୍ତେ ମିଶିକି ଖେଳୁଛନ୍ତି ଦିଦି।
ହଁ, ଏଇଟା ରଜରେ ଗୋଟେ ଗାଁର ଦୂରରେ ଗୋଟେ ଜାଗାରେ ବନ୍ଧା ହୁଏ।
ଆମେ ତ
ସେଠି ଗାଁର ସମସ୍ତ ଝିଅ ମାନେ ସେ ରଜ ଦୋଳି ଖେଳନ୍ତି, ଅଳତା ଲଗାନ୍ତି। ତମେ ଲଗେଇଛ ନା ରଜରେ?
ନାଇଁ ଦିଦି, ମୁଁ ଲଗେଇନି ଦିଦି।
ନା, ଲଗେଇବ ଏଥର।
ମୁଁ ଲଗାଏ ଦିଦି ରଜ ଦିନ।
ହେଲା। ଝିଅ ମାନେ ସେଦିନ କିଛି କାମ କରନ୍ତିନି। ମା ମାନେ ପୋଡ ପିଠା କରନ୍ତି, ଖାଆନ୍ତି, ସବୁ ବୁଲନ୍ତି ଏମାନେ ଖୁସିରେ। ଅଳତା ଲଗେଇବେ, ତାପରେ ମୁଣ୍ଡରେ ଚିତା ଲଗେଇବେ, ନୂଆ ଜାମା ପିନ୍ଧିବେ। ଆଉ ଦେଖ କଣ ହଉଛି ଏଇଠି। ଦେଖ, ଏଇଟା କଣ ପିଲାମାନେ?
ପାନ ଖାଉଛନ୍ତି।
ପାନ ଖାଉଛନ୍ତି।
ରଜରେ ବଡ ବଡ ପାନ ଖାଉଛନ୍ତି।
ରଜରେ ପାନ ଖିଆଯାଏ।
ଦିଦି, ମୋ ବାବା ବି ଆଣିଥିଲେ ବଜାରରୁ।
ହଁ, ମିଠା ମିଠା ପାନ ନା? ମିଠା ମିଠା ପାନ ଖିଆଯାଏ। ଆଉ ସେଦିନ ସମସ୍ତେ ମିଳିମିଶି ସମସ୍ତେ ପିଠା ପଣା ବଣ୍ଟା ହୁଏ, ରଜ ପୋଡ ପିଠା ହୁଏ, ସବୁ ମିଳିମିଶି ଦୋଳି ଖେଳନ୍ତି, ଗୀତ ଗାଆନ୍ତି। ବୁଝିପାରିଲ ପିଲାମାନେ? ରଜ ଗୀତ ଗାଆନ୍ତି।
ହଁ ଦିଦି।
ଏଇଟା ହଉଛି ରଜ ପର୍ବ। ଏଇଟା କଣ?
ହଁ ଦିଦି, ରଜ।
ରଜ ପର୍ବ।
ହଁ, ସେଇଟା ଖରା ଛୁଟିରେ ପଡେ, ଜାଣିଛ ନା?
ଦିଦି।
ଖରା ଛୁଟିରେ ରଜ ହୁଏ, ଗ୍ରୀଷ୍ମ ଋତୁ ପରେ ସେଟା ହୁଏ।
ହଁ ଦିଦି।
ଦେଖ, ଆଉ ଗୋଟେ ଚିତ୍ର ଦେଖିବା। ଭଲ ଲାଗୁଛି ନା ଚିତ୍ର ଦେଖିବା?
ହଁ ଦିଦି।
ଦିଦି।
ରଥଯାତ୍ରା ଦିଦି।
ହଁ, ଏଇଟା
ରଥ ଟାଣୁଛନ୍ତି।
ମୁଁ କିନ୍ତୁ କେବେ ରଥଯାତ୍ରା ଯାଇନି ଦିଦି, ବହୁତ ଭିଡ ହେଇଥାଏ ନା।
ରଥଯାତ୍ରା। ବହୁତ ଭିଡ ହେଇଥାଏ।
ବାବା ମନା କରନ୍ତି ନେବେନି ବୋଲି।
ମନା କରନ୍ତି। ଆସନ୍ତା ବର୍ଷ ରଥଯାତ୍ରାରେ ମୁଁ ତମକୁ ଦୂରରୁ ଦେଖେଇବି।
ହଁ ଦିଦି, ମିଶିକି ଯିବା।
ହଁ, ମିଶିକି ଯିବା। ମୋ ବାପାଙ୍କୁ ନା, ଏଥର ପୁରା ମାନେ ରଥଯାତ୍ରା ଦିନ ତମକୁ ଦେଖେଇବି।
ଦିଦି, ମୁଁ ତ ସବୁବେଳେ ଟିଭିରେ ଦେଖିଛି ଦିଦି।
ହଁ ଦିଦି, ମୁଁ ଯିବି ଦିଦି ତମ ସହିତ।
ହଁ ଦିଦି।
ଆମ ଘର ଛାତ ଉପରେ ଠିଆ ହେବା ସବୁ। ମୋ ବାବାଙ୍କୁ କହିକି ତମକୁ ନେଇକି ଦେଖେଇବି, ହେଲା?
ହଁ ଦିଦି,
ଦେଖ,
ବଢିଆ ମଜା ହବ ଦିଦି, ସମସ୍ତେ ମିଶିକି ଦେଖିବା।
ମଜା ହବ।
ମିଶିକି ଦେଖିବା ସବୁ।
ରଥଯାତ୍ରା ଦେଖୁଛ? କେତେ ସୁନ୍ଦର ସେ ରଥ, ତିନୋଟି ରଥ ଅଛି।
ହଁ ଦିଦି। ହଁ ଦିଦି।
ତିନୋଟି ରଥରେ କିଏ କିଏ ବସନ୍ତି ଜାଣିଛ?
ହଁ ଦିଦି।
ଜଗା, କାଳିଆ, ସୁଭଦ୍ରା ଦିଦି।
ହଁ, ଜଗା, କାଳିଆ, ସୁଭଦ୍ରା।
ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା।
ହଁ। ସୁଭଦ୍ରା, ହଁ। ସେ ତିନି ଜଣ ହଉଛନ୍ତି ଭାଇ ଭଉଣୀ।
ତିନିଟା ରଥ। ଦିଦି, ଆମ ଗାଁରେ ଯୋଉ ରଥ ହଉଛି ନା, ସେଠି ଗୋଟେ ରଥରେ ତିନି ଜଣ ଠାକୁର ବସୁଛନ୍ତି।
ବସୁଛନ୍ତି। ହଁ, ଏଇଟା ପୁରୀରେ ତିନୋଟି ରଥ ଟଣାଯାଏ।
ହଁ ଦିଦି, ଟିଭିରେ ବି ତିନିଟା ରଥ ଦେଖଉଛି।
ଆଉ ସୁଭଦ୍ରାଙ୍କ ରଥକୁ ସବୁ ନାରୀ ମାନେ ଟାଣନ୍ତି।
ହଁ ଦିଦି।
ବୁଝିପାରିଲ? ମହିଳା ମାନେ, ନାରୀ ମାନେ ସବୁ ଟାଣନ୍ତି ସେଇଟା।
ହଁ ଦିଦି।
ହେଲା?
ହଁ ଦିଦି, ହଁ।
ବୁଝିଲ?
ଦିଦି, ଜାଣିଲି ଦିଦି।
ସେଠି ତିନି ଜଣ ଭାଇ ଭଉଣୀ ମାଉସୀଙ୍କ ଘରକୁ ଯାଉଛନ୍ତି।
ଯାଉଛନ୍ତି।
ଏଇଠି ଦେଖ, ଏଇଟା ରଥ ଟାଣୁଛନ୍ତି, ଦେଖୁଛ ନା?
ଏଇ ହଁ ହଁ ଦିଦି।
ଦେଖୁଛ ନା? ଦେଖ, କେତେ ବଡ ବଡ ଦଉଡି ବନ୍ଧା ହୁଏ, ସମସ୍ତେ ଖୁସିରେ ଶଙ୍ଖ, ହୁଳହୁଳି, ଘଣ୍ଟ ବାଜୁଥିବ ଆଉ ରଥ ଟାଣୁଥିବେ। ହଁ।
ଦିଦି, ଏ ବର୍ଷ ଆମେ ମିଶିକି ରଥ ଟାଣିବା।
ନା, ବହୁତ ଭିଡ ହବ, ତମେ ମାନେ ଯିବନି ସେ ଭିତରେ, ଦଳା ଚକଟା ହେଇଯିବ।
ଦିଦି, ଆମେ ଏ ବର୍ଷ ଆମ ସ୍କୁଲରେ ରଥ ବନେଇବା।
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 ଆମେ ରଥ ବନେଇବା, ଆମେ ସମସ୍ତେ ଟାଣିକି ଇଏ କରିବା, ହେଲା?
ହଁ
ହଁ ଦିଦି।
ବୁଝିଲ ତ?
ଦିଦି, ମଜା ହବ, ମଜା ହବ।
ସୁନ୍ଦର ରଥଟିଏ ବନେଇବା। ଏଇଟା ହଉଛି ରଥଯାତ୍ରା।
ହଁ ଦିଦି।
ବୁଝିଲ? ବର୍ଷା ଦିନେ ଆଷାଢ ମାସରେ ଏଇଟା ହୁଏ। ନା?
ହଁ ଦିଦି।
ନା ଜ୍ୟେଷ୍ଠ ମାସରେ ହୁଏ?
ଆଷାଢ ମାସରେ ହୁଏ।
ହଁ, ତମେ ଜାଣିଛ?
ଜାଣିନି ଦିଦି ମୁଁ।
ଜାଣିନ ନା? ଆଷାଢ ମାସରେ ହୁଏ।
ଆଷାଢ ମାସରେ ହୁଏ।
ବୁଝିଲ? ଏଇଟା ହଉଛି ଆମର ରଥଯାତ୍ରା।
ଯାତ୍ରା।
ଆଜି ଆଉ ଗୋଟେ ପର୍ବ ଦେଖିବା, କଣ ହଉଛି ଦେଖିବା, ହେଲା? ଇସ୍, ଏଇଟା
ଇଏ ତ ଜଗନ୍ନାଥ,
ହଁ ଦିଦି,
ହଉଛନ୍ତି ସୁଭଦ୍ରା।
ବଳଭଦ୍ର, ସୁଭଦ୍ରା।
ଏମାନେ ସେ ରଥ ଉପରେ ବସିଥାନ୍ତି।
ବସିଥାନ୍ତି ଏମାନଙ୍କର ରଥଯାତ୍ରା।
ବହୁତ ସୁନ୍ଦର।
ହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହଁ ଦିଦି।
ବୁଝିପାରିଲ?
ହଁ ଦିଦି।
ହଁ, ଏମାନେ ଠାକୁର, ଓଡିଶାର ଠାକୁର ଆମର, ହେଲା? ମାନେ ଓଡିଶାରେ ୟାଙ୍କୁ ପୂଜା କରନ୍ତି, ବୁଝିପାରିଲ?
ହଁ ଦିଦି।
ଏଇଟା ହଉଛି ରଥଯାତ୍ରା।
ହଁ ଦିଦି।
ଆଉ ଗୋଟେ ଦେଖିବା। ଇଏ ଏଇଟା କଣ ପିଲାମାନେ?
ଭାଇକୁ ଚନ୍ଦନ ଲଗେଇ ଦଉଛନ୍ତି।
କଣ ପାଇଁ?
ହଁ।
ଜନ୍ମଦିନ କି?
ଜନ୍ମଦିନ।
ଜାଣିନ? ଦେଖିବା, ଆଉ ଗୋଟେ ଚିତ୍ର ଦେଖିବା। ଇଏ କଣ?
ହଁ, ରାକ୍ଷୀ ବାନ୍ଧି ଦଉଛି, ରାକ୍ଷୀ ବାନ୍ଧି ଦଉଛି।
ଦିଦି।
ରାକ୍ଷୀ ବନ୍ଧା ହେଇଛି।
ହଁ।
ଏଇଟା ହଉଛି ରାକ୍ଷୀ ପର୍ବ।
ରାକ୍ଷୀ, ଭାଇକୁ ରାକ୍ଷୀ ବାନ୍ଧି ଦଉଛି।
ରାକ୍ଷୀ ବନ୍ଧା ହଉଛି, ଏଇଟା ରାକ୍ଷୀ ପର୍ବ।
ଚନ୍ଦନ ଟୀକା ଲଗେଇ ଦଉଛନ୍ତି।
ତମେ ବାନ୍ଧିଛ ନା?
ହଁ ଦିଦି।
ବାନ୍ଧିଛ ତ?
ହଁ ଦିଦି, ମୁଁ ବି ବାନ୍ଧେ ରାକ୍ଷୀ।
ବାନ୍ଧିଛ?
ହଁ ଦିଦି।
ହଁ।
ହଁ।
ଭାଇଙ୍କୁ ରାକ୍ଷୀ ବନ୍ଧାଯାଏ, ମିଠା ଖୁଆଯାଏ।
ଭାଇ ମତେ ଚକୋଲେଟ ଦେଇଥିଲେ।
ଦେଇଥିଲେ ନା?
ହଁ ଦିଦି।
ଆସନ୍ତା ଥର ବଡ ଚକୋଲେଟ ମାଗିବ, ହେଲା?
ହଁ ଦିଦି।
ହଁ ଦିଦି।
ହଁ, ଭାଇ ଭଉଣୀର ପର୍ବ ଏଇଟା, ରକ୍ଷାବନ୍ଧନ। ତାକୁ କଣ କୁହାଯାଏ?
ରକ୍ଷାବନ୍ଧନ।
ରକ୍ଷାବନ୍ଧନ।
ଆମେ ରାକ୍ଷୀ ବୋଲି କହୁ।
ହଁ। ସେଇଆ, ସେ ଯୋଉ ବାନ୍ଧୁଛ ତମେ ସେ ସୂତାଟା, ସେଟା ହଉଛି ରାକ୍ଷୀ।
ହଁ ଦିଦି।
ଭଉଣୀର ରକ୍ଷା ଭାଇ କରିବ ବୋଲି ତାକୁ ରାକ୍ଷୀ ରକ୍ଷାବନ୍ଧନ କୁହାଯାଏ।
ହଁ ଦିଦି।
ବୁଝିଲ? ଏଇଟା ହଉଛି ରାକ୍ଷୀ ପୂର୍ଣ୍ଣିମା।
ହଁ ଦିଦି। ଆମେ ସ୍କୁଲରେ ରାକ୍ଷୀ ବାନ୍ଧିବା କି ଦିଦି?
ହଁ, ବାନ୍ଧିବା।
ହଁ।
ହେଲା?
ହଁ।
ବାନ୍ଧିବା, ଆମେ ବାନ୍ଧିବା ରାକ୍ଷୀ, ହେଲା?
ହଁ।
ବୁଝିପାରିଲ?
ହଁ।
ତମ ଭାଇ ମାନଙ୍କୁ ବାନ୍ଧିବ। ଆଗ ଦିନ ଆମେ ସ୍କୁଲରେ ରାକ୍ଷୀ ବାନ୍ଧିବା। ହେଲା?
ହଁ ଦିଦି।
ଦିଦି, ମୁଁ ତ ମୋ ବଡ ବାପା ପୁଅକୁ ବି ରାକ୍ଷୀ ବାନ୍ଧିଛି।
ହଁ, ସେ ତ ଭାଇ ନା।
ହଁ ଦିଦି।
ହଁ, ଭାଇ ମାନଙ୍କୁ ବନ୍ଧାଯାଏ। ବହୁତ ବଢିଆ, ତମେ ସୁନା ଝିଅଟା। ଆଉ ଗୋଟେ କଣ ଅଛି ଦେଖିବା। ହେଇ, ସମସ୍ତେ ରାକ୍ଷୀ ଦେଖାଉଛନ୍ତି।
ସମସ୍ତେ ରାକ୍ଷୀ ଦେଖଉଛନ୍ତି। କେତେ ରାକ୍ଷୀ ବାନ୍ଧିଛନ୍ତି ଜଣେ ଜଣେ।
ଇ ବାବାରେ, କେତେ ଭଉଣୀ ଏମାନଙ୍କର।
ବହୁତ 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 ରାକ୍ଷୀ ବାନ୍ଧିଛନ୍ତି।
ବହୁତ ଗୁଡେ ରାକ୍ଷୀ।
ଦିଦି, ଏ ବର୍ଷ ରାକ୍ଷୀରେ ନା ମୁଁ ଭାଇକୁ ଏ କାଳିଆ ବାଲା ବଡ ରାକ୍ଷୀ ବାନ୍ଧିଥିଲି।
ବଡ ରାକ୍ଷୀ ବାନ୍ଧିଥିଲ ନା? ଭାଇ ବହୁତ ଖୁସି ହେଇଯାଇଥିବ ନାଇଁ?
ହଁ।
ହଁ, ଭାଇଙ୍କୁ ହଁ ପରା, ଭାଇଙ୍କୁ ଖୁସି ରଖିବା କଥା।
ମତେ ଚକୋଲେଟ ଦେଇଥିଲା ବି।
ବହୁତ ବଢିଆ।
ସବୁ ଭାଇ ମାନେ ରାକ୍ଷୀ ବାନ୍ଧିକି ଦେଖଉଛନ୍ତି।
ଦେଖଉଛନ୍ତି। ତମେ ମାନେ ରାକ୍ଷୀ ଗୀତ ଗାଇଲ?
ଆଉ ଦିଦି, ମୁଁ ତାକୁ ମିଠା ଖୁଆଇଲି।
ରାକ୍ଷୀ ଗୀତ ଗାଇଲ?
ଜାଣିନି ଦିଦି।
ଜାଣିନ? ଭାଇ ତତେ ମୋର ରହିଲା ରାଣ, ଜାଣିଛ ସେଇ ଗୀତ?
କହିବୁନି କଥା
ପଦିଏ ଟାଣ।
ଦିଦି, ସେ ଜାଣିଛି ଦିଦି।
ସେ ଜାଣିଛି, କାଲି ଗାଇବ ସେ ଗୀତ, ଦେଖ।
ହଁ, ଗାଈକୁ ପିଠା ଖୁଅଉଛନ୍ତି।
ଗାଈକୁ ପିଠା ଖୁଆଯାଏ।
ହଁ ଦିଦି, ଆମ ଗାଁରେ ବି ଖୁଆଇଛି। ମୁଁ ଥରେ ଗାଁକୁ ଯାଇଥିଲି ରାକ୍ଷୀରେ, ଆମ ଗାଁରେ ବି ପୂଜା ହେଇକି ଖୁଆଇଥିଲେ।
ହେଇଛି ନା?
ହଁ।
ସେଦିନ ତାକୁ ରାକ୍ଷୀ ପୂର୍ଣ୍ଣିମା ଯୋଉ କହୁନ, ସେଦିନ ଗହ୍ମା ପୂର୍ଣ୍ଣିମା ବୋଲି ବି କୁହାଯାଏ।
ହଁ ଦିଦି।
ବୁଝିପାରିଲ?
ଦିଦି।
ସେଦିନ ଗାଈକୁ ଭଲ ଭଲ ଖାଦ୍ୟ କରି ତାକୁ ପୂଜା କରନ୍ତି। ହଳଦୀ ମଖା, ଦେଖୁଛ ହଳଦୀ ମଖା ହେଇଛି
ହଁ, ଲାଗିଛି।
ହଁ ଦିଦି।
ତା ମୁଣ୍ଡରେ।
ହଁ।
ତାଙ୍କୁ ସେଦିନ ପୂଜା କରନ୍ତି। ସେ ଗାଈ ବଳଦ ଆମର ବହୁତ ଉପକାରରେ ଆସନ୍ତି ନା?
ହଁ ଦିଦି।
ହଁ ଦିଦି।
ଚାଷ କଲା ବେଳକୁ ବଳଦ ମାନେ ଉପକାରରେ ଆସନ୍ତି, ଗାଈ ତ ଆମର ବହୁତ ଉପକାରରେ ଆସେ।
ହଁ ଦିଦି।
ତେଣୁ ସେଦିନ ତାଙ୍କୁ ପୂଜା କରାଯାଏ, ବୁଝିଲ?
ହଁ ଦିଦି।
ହଁ ଦିଦି।
ଏଇଟା ହଉଛି ରାକ୍ଷୀ ପୂର୍ଣ୍ଣିମା, ଦେଖିଲ?
ହଁ ଦିଦି।
ଏଇଟା ଗୋଟେ ଦେଖ, ଏଇଟା କଣ କରାହଉଛି ପିଲାମାନେ?
କଣ କରୁଛନ୍ତି ଦିଦି?
ଦିଦି, କଣ ଭାତ ଡାଲି ନଉଛନ୍ତି ନା କଣ?
ହଁ, ଭାତ ଡାଲି ଏସବୁ।
ନାଇଁ, ଜମିରେ ନେଇଛନ୍ତି।
ଏଇଟା କୋଉଠି ଅଛନ୍ତି କହିଲ ଏମାନେ?
ଜମିରେ ଅଛନ୍ତି।
ପାହାଡ ତଳେ ଦିଦି।
ପାହାଡ ତଳେ କୋଉଠି ଠିଆ ହେଇଛନ୍ତି?
ଜମି ଭିତରେ ଠିଆ ହେଇଛନ୍ତି।
ଜମି ଭିତରେ। ସେ ନାରୀ ଜଣେ କଣ କରୁଛନ୍ତି?
ହାତ ଯୋଡି ନମସ୍କାର
ନମସ୍କାର କରୁଛନ୍ତି। ଏଇଟା ହଉଛି ଆମକୁ ମାଟି ମା ବହୁତ ଗୁଡେ ଶସ୍ୟ ଦିଏ, ଖାଇବାକୁ ଦିଏ ନା? ଦିଏ କି ନାଇଁ ପିଲାମାନେ?
ହଁ ଦିଦି, ହଁ। ଚାଉଳ ଆସେ ଦିଦି।
ହଁ, ଚାଉଳ ଆସେ। ସେ ଆମକୁ ଖାଇବାକୁ ଦେଇକି ରଖିଛନ୍ତି ବୋଲି ମାଟିକୁ ଶସ୍ୟକୁ ସବୁ ପୂଜା କରାଯାଏ। ସେଦିନ ନୂଆ ଧାନ ପୂଜା କରାଯାଏ।
ହଁ।
ନୂଆ ଧାନର ହଁ, ନୂଆ ଖାଇ ତମ ଘର ମାନଙ୍କରେ ହୁଏ ନା?
ନୂଆ ଖାଉଛନ୍ତି କି ଦିଦି? ଆଚ୍ଛା। ହଁ ଦିଦି।
ଦିଦି, ମୁଁ ତ ଜାଣିନି ନୂଆଖାଇ।
ନୂଆ ଖାଇ ହୁଏ।
ତମେ ଛୋଟ ଅଛ ନା, ତମେ ଜାଣିନ, କିନ୍ତୁ ନୂଆ ଖାଆନ୍ତି। ତମେ ଖାଇଥିବ, ଗଣେଶ ପୂଜା ଆର ଦିନ ନୂଆ ଖାଇ ପାଳନ କରାଯାଏ।
ହଁ ଦିଦି।
ସେଥିରେ କଣ ଖାଆନ୍ତି ଦିଦି?
ସେଥିରେ ଏଇ ଯୋଉ ନୂଆ ଧାନରେ, ନୂଆ ଚାଉଳରେ କ୍ଷୀରି କରାଯାଏ, ବୁଝିପାରିଲ?
ହଁ ଦିଦି।
ବିଭିନ୍ନ ପ୍ରକାର ପିଠା ପଣା।
ସମସ୍ତେ ମିଶିକି ଖାଆନ୍ତି ଦିଦି।
ତାପରେ ସେଦିନ ସମସ୍ତେ ଘରେ ଆସିଥାନ୍ତି, ସମସ୍ତେ କୁଣିଆ, ଝିଅ, ଜୋଇଁ, ଦାଦା, ଖୁଡି। ଦେଖୁଛ ଏ ଫଟୋରେ?
ହଁ ଦିଦି, ବହୁତ ଲୋକ ବସିଛନ୍ତି, ବହୁତ ଲୋକ ଅଛନ୍ତି।
ଏ ଚିତ୍ରରେ ଦେଖୁଛ ତ? ଛୋଟରୁ ବଡ ଯାଏ ସମସ୍ତେ ଅଛନ୍ତି, ଅଛନ୍ତି ନା?
ହଁ ଦିଦି।
ସେମାନେ ସମସ୍ତେ ମିଶିକିରି ସେଦିନ ପୂଜା କରାଯାଏ, ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ, ଶସ୍ୟ ଜାଗାରେ ପୂଜା କରାଯାଏ। କରିକି ନେଇକି ସେମାନେ ସମସ୍ତେ ଏକାଥରେ ନୂଆ ଖାଇବେ।
ହଁ ଦିଦି, ମଜା ଲାଗେ।
ନୂଆ ଖାଇଲା ପରେ ସମସ୍ତେ ଜୁହାର କରନ୍ତି, ସମସ୍ତଙ୍କର ପାଦ ଛୁଆଇଁ ଛୁଇଁ ନୂଆଖାଇ ଜୁହାର, ନୂଆଖାଇ ଜୁହାର କରନ୍ତି। ବୁଝିପାରିଲ? ଇଏ ହଉଛି ନୂଆଖାଇ।
ହଁ ଦିଦି, ସେଥିପାଇଁ ଦିଦି ସେ ଜୁହାର ହଉଛନ୍ତି।
ଜୁହାର ହଉଛନ୍ତି।
ନମସ୍କାର କରିକି।
ହେଲା, ତାପରେ ଦେଖନ୍ତୁ, ଏ ଦେଖନ୍ତୁ, ନୂଆଖାଇ ଜୁହାର ଦେଖିଲ ନା?
ହଁ ଦିଦି।
ସମସ୍ତଙ୍କୁ ଜୁହାର କରାଯାଉଛି।
ଗୁରୁଜନ ମାନଙ୍କୁ ଆମେ ଜୁହାର ହେଇଥାଉ, ବଡ ମାନଙ୍କୁ।
ଜୁହାର ହଉଛି। ତାପରେ ହଁ, ନୂଆଖାଇରେ ସମସ୍ତେ ଏକାଠି ହେଇଥିବେ।
ନାଚୁଛନ୍ତି। ହଁ, ନାଚୁଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ତାଙ୍କ ବାଜା ବାଜଣା ବାଜେ, ଗୀତ ସବୁ ବାଜିବ, ସମସ୍ତେ ମିଶିକି ନାଚିବେ। ବଢିଆ ନା?
ଦିଦି, ଗୋଟେ କଥା କହିବି ଦିଦି? ମୁଁ ଆଜି ଗଲେ ମୋ ବାବାଙ୍କୁ କହିବି ଆମ ଘରେ ନୂଆଖାଇ କରିବେ।
ପଚାରିବ। କରିଛନ୍ତି କି ନାଇଁ?
ନାଚିବି ଦିଦି, ମଜା ଲାଗିବ ନା?
ଆମେ ସମସ୍ତେ ବି ନୂଆଖାଇରେ ନାଚିବା, ନାଚିବା ନା?
ହଁ ଦିଦି, ନାଚିବା ଦିଦି।
ହଁ ଦିଦି।
ମୁଁ ମୋ
ବଢିଆ ଗୀତ।
ବଢିଆ ନାଚୁଛନ୍ତି।
ମାଙ୍କୁ ଯାଇକି କହିବି ପୂଜା କରିବେ।
ବଢିଆ ନାଚୁଛନ୍ତି।
ପୂଜା କରିବେ, ପୂଜା କରିବେ, କରୁଥିବେ ବି ପଚାରିବ, ହେଲା?
ହଁ ଦିଦି।
ହଁ, ନିହାତି ପଚାରିବ, କହିବ କାଲି ଆସି ମତେ।
ଆମ ଘରେ ଖାଉଛନ୍ତି।
ହେଲା? ହଁ, ସମସ୍ତେ ନୂଆ ଖାଆନ୍ତି। ଦେଖ, ଏଇଟା ଗୋଟେ ବହୁତ ଭଲ ପର୍ବ। ଆଉ ଗୋଟେ ଦେଖିବା, ଇଏ ଦେଖ।
ବଢିଆ ମଜା, ବଢିଆ ମଜା।
ନୌକା ବସେଇଥାଉ ଦିଦି, ଜାଣିଛୁ?
ହଁ, ତମେ ଭସଉଛ ନା?
ଡଙ୍ଗା ଭସଉଛନ୍ତି।
କୋଉଥିରେ? ସେ କଦଳୀ ପଟରେ ନା?
ହଁ ଦିଦି।
ଡଙ୍ଗା ତିଆରି ହେଇଥାଏ।
ମୁଁ ବି ଯାଉଛି ଦିଦି ମୋ ଜେଜେମା ସାଙ୍ଗରେ।
ହଁ, ପାହାନ୍ତିଆରେ ଥଣ୍ଡା ଥଣ୍ଡା
ଥଣ୍ଡା ଲାଗୁଛି, କିନ୍ତୁ ଭସେଇବା ପାଇଁ ମଜା ଲାଗୁଛି।
କାର୍ତ୍ତିକ ମାସ ପୂର୍ଣ୍ଣମୀରେ। ଇଏ ଦେଖ।
ପୂଜା କରୁଛନ୍ତି ଶିବ ମନ୍ଦିରରେ।
ଶିବ ମନ୍ଦିରରେ ବି ପୂଜା କରୁଛନ୍ତି।
ଶିବ ମନ୍ଦିରରେ ପୂଜା କରୁଛନ୍ତି।
କାର୍ତ୍ତିକ ପୂର୍ଣ୍ଣିମା ଦିନ ସେଦିନ କଣ କରାଯାଏ?
ଦିଦି, ମୁଁ ଏ ବର୍ଷ ଯାଇଥିଲି, ଏତେ ଲୋକ ଥିଲେ ଦିଦି।
ବହୁତ ଭିଡ, ବହୁତ ଭିଡ ଥାଏ।
ବହୁତ ଲୋକ ଥିଲେ, ଡଙ୍ଗା ବସେଇବାକୁ ଜାଗା ମିଳୁନଥିଲା।
ସେଦିନ ଡଙ୍ଗା ବସେଇବା ପାଇଁ ବହୁତ ଭିଡ। ହଁ, ସେଥିପାଇଁ ଭିଡ ନଥିବା ଜାଗାରେ ଯିବ, କମ ପାଣିରେ ଗାଧେଇବ, ବୁଝିଲ? ସେଠି ବୁଡ ଦେବେ, ତାପରେ ଶିବଙ୍କୁ ପୂଜା କରିବେ।
ହଁ ଦିଦି। ବେଶୀ ମଜା ଲାଗେ ଦିଦି।
ବହୁତ ମଜା ଲାଗେ। ଏଇଟା ହଉଛି କାର୍ତ୍ତିକ ପୂର୍ଣ୍ଣିମା। ଏଇଟା ହଉଛି କାର୍ତ୍ତିକ ପୂର୍ଣ୍ଣିମା।
ହଁ ଦିଦି, କାର୍ତ୍ତିକ ପୂର୍ଣ୍ଣିମା। ହଁ।
ବୁଝିଲ? ଆଉ କଣ ଅଛି ଦେଖିବା।
ଦିଦି। ଏଇ ଡଙ୍ଗା ଭସଉଛନ୍ତି।
ଏଇଟା ତ ସେ ଡଙ୍ଗା ଭସା। ଦେଖ।
ହଁ ଦିଦି, ମୁଁ ଏମିତି ଡଙ୍ଗା ଭସେଇଥାଏ ଦିଦି।
ଏମିତି ଭସେଇଛ ନା?
ହଁ।
ବହୁତ ସୁନ୍ଦର ଲାଗେ ସେଦିନ। ତମେ ଯଦି ଦେଖିବ ନଦୀ ପୋଖରୀ ମାନଙ୍କରେ ପୁରା ଭର୍ତ୍ତି।
ଦିଦି, ମୁଁ ସେଥିରେ ପାନ ବି ଦେଇଥାଏ।
ହଁ, ପାନ, ହଁ, ଦୀପ ଧୂପ, ହଁ, ସବୁ ସବୁ।
ଆଉ ଦୀପ ଲଗେଇ ଦେଇଥାଏ ମା।
ଏଇଟା ବହୁତ ମାନେ ସେଦିନ ଦେଖିବ ଯଦି ଖାଲି ନଦୀରେ ପୋଖରୀରେ ଲାଇଟ ଲାଗିଲା ଭଳିଆ ଲାଗିଥିବ।
ହଁ ଦିଦି।
ଦେଖିଛ ନା?
ମଜା ଲାଗେ।
ହଁ, ଏଇ ଦେଖ।
ହଁ, ଡଙ୍ଗା ନଉଛନ୍ତି।
ସମସ୍ତେ ବାପା, ମା, ଛୁଆ ସବୁ ମିଶିକି ଏଠି ଡଙ୍ଗା ଭସଉଛନ୍ତି।
ଡଙ୍ଗା ଭସଉଛନ୍ତି।
କେତେ ଖୁସିରେ ସମସ୍ତେ ହସୁଛନ୍ତି ନା?
ସମସ୍ତେ ମଜାରେ।
ହଁ ଦିଦି, ଖୁସି ଅଛନ୍ତି ଦିଦି।
ହଁ, ଦେଖ କେମିତି ପୁରା ଲାଇଟ ଲାଗିଲା ଭଳିଆ ହେଇଛି ସବୁ।
ପୁରା ପୋଖରୀରେ ଭର୍ତ୍ତି ହେଇଯାଇଛି ଡଙ୍ଗା।
ପୋଖରୀରେ ଖାଲି ଭର୍ତ୍ତି ହେଇଛି, ଦେଖିଲ?
ହଁ ଦିଦି।
ଏଇଟା ହଉଛି ଦେଖିଲ କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ହଁ।
କାର୍ତ୍ତିକ ପୂର୍ଣ୍ଣିମା। ଏବେ କଣ ହଉଛି ଦେଖିଲ? ଇ ମା, କଣ ଏଇଟା?
ଏଇଟା ରାବଣ ପୋଡି ଦିଦି। ମୁଁ ଦେଖିଛି।
ହଁ, ରାବଣ।
ଏଇଟା ଦୁର୍ଗା ପୂଜାରେ ହେଇଥାଏ। ଜାଣିଛି ଦିଦି।
ହଁ, ଦୁର୍ଗା ପୂଜାରେ ହେଇଥାଏ। ସେ ଭିତରେ ପୁରା ବାଣ ସବୁ ସଜା ହେଇଥାଏ।
ହଁ ଦିଦି।
ଆମ ଛକରେ ହେଇଥାଏ ଦିଦି।
ହେଇଥାଏ ନା?
ଜୋରରେ ଜୋରରେ ବାଣ ଫୁଟେ ଦିଦି।
ଢୋ ଢା ଢୋ ଢା।
ମତେ ଡର ଲାଗେ ଦିଦି, ବାଣ ଫୁଟିଲେ ତ ଘରେ ରହିଥାଏ ଦିଦି।
ହଁ, ବଡ ଡର ଲାଗେ। ମତେ ବି ଡର ଲାଗେ ବାଣ ଫୁଟିଲେ। ହେଲେ ସେଇଟା ସେଇଦିନ ଦୁର୍ଗା ପୂଜା ଦଶହରା ସମୟରେ ଦେଖ, ଏଇଟା ଦୁର୍ଗା ପୂଜା ନା ଦଶହରା ସମୟ?
ହଁ ଦିଦି।
ଏ ସମୟରେ ରାବଣ ପୋଡି କରାଯାଏ। ଲୋକମାନେ ସମସ୍ତେ ଭିଡ ହେଇକି ରହିବେ। ସେଠି କେତେ ପ୍ରକାର ଦୋକାନ ବଜାର ଲାଗିଥାଏ, ଲାଗିଥାଏ ନା?
ହଁ ଦିଦି।
ହଁ ଦିଦି।
ସମସ୍ତେ ଦେଖିବାକୁ ଯାଆନ୍ତି।
ମୁଁ ବେଲୁନ କିଣିଥିଲି।
ଜଣେ ମୁଖ୍ୟ ହଁ, ବେଲୁନ କିଣିଥିବ, କଣ କଣ ଖାଇଥିବ।
ଖାଇଲି।
ନାଇଁ କି?
ହଁ।
ଏଇଟା ହେଲା ଦୁର୍ଗା ପୂଜା। ଦେଖିଲ?
ହଁ ଦିଦି, ହଁ ଦିଦି।
ଦିଦି।
ହଁ, ଆଉ ଗୋଟେ ଦେଖିବା, ଆଉ ପରେ ଦେଖିବା।
ପରେ ଦେଖିବା।
ହେଲା? ଆଉ କେତେ ପର୍ବପର୍ବାଣୀ ଅଛି।
କାଲିକି ଆହୁରି କେତେ ଦେଖେଇ ଦିଅ ଦିଦି।
ଆଚ୍ଛା, ଶୁଣିଲ ପିଲାମାନେ?
ହଁ।
ଆମେ ପର୍ବପର୍ବାଣୀ ବହୁତ ପାଳନ କରୁ, କରୁନା ପିଲାମାନେ?
ହଁ।
ବହୁତ ବଢିଆ ପିଲାମାନେ, ବହୁତ ଗୁଡେ ଚିତ୍ର ଦେଖିଲ, ବହୁତ ବିଷୟରେ ଜାଣିଛ। ତୁମ ଅନୁଭୂତିରୁ କେତେ ଗୁଡେ ପର୍ବପର୍ବାଣୀ ବିଷୟରେ ମଧ୍ୟ ତୁମେ କହିଲ। ବହୁତ ଗୁଡେ ପର୍ବ ପାଳନ କରୁଛ ତମେ ମାନେ, ସେ ପାଳନ କରିବା ବିଷୟରେ ବି କହିଲ, ବହୁତ ଭଲ ଲାଗିଲା। ଆମେ ଏଇ ଯୋଉ ପର୍ବପର୍ବାଣୀ ପାଳନ କରୁ, ଦଶହରା, ଦୀପାବଳି, ହୋଲି, ରଥଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା, ଏସବୁ ବହୁତ କିଛି ପର୍ବପର୍ବାଣୀ ଆମେ ପାଳନ କରୁ। ଏ ଓଡ଼ିଶାର ମୁଖ୍ୟ ପର୍ବପର୍ବାଣୀ ଗୁଡ଼ିକ। ଆଉ ତମେମାନେ ମଧ୍ୟ ପାଳନ କରୁଛ କହିଲ, ବହୁତ ଭଲ ଲାଗିଲା। ଆଉ ତୁମ ପାଇଁ ଏବେ ଗୋଟେ କାମ ଦେବି, ବୁଝିପାରିଲ ନା? ଆଉ କୋଉ ପର୍ବପର୍ବାଣୀ ମାନେ ତୁମେ ସମସ୍ତେ ଗାଁରେ ମିଳିମିଶି ପାଳନ କରୁଛ, ସେଗୁଡ଼ାକ ଆସିକି କାଲି ମୋତେ କହିବ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।